ପ୍ରାକୃତିକ ଦୁର୍ବିପାକ ହେଲେ ଲୋକମାନେ ଟିକେ ଉଚ୍ଚା ସ୍ଥାନକୁ ଯାଆନ୍ତି ବା ସୁରକ୍ଷିତ ସ୍ଥାନକୁ ଯାଆନ୍ତି, କିନ୍ତୁ ଯେଉଁମାନେ ଭିକ୍ଷୁକ ବା ମାନସିକ ରୋଗୀ, ଯେଉଁମାନେ ରାସ୍ତାଘାଟ ରହନ୍ତି, ତାଙ୍କୁ ଉଦ୍ଧାର କରିବା ପାଇଁ ଓଡ଼ିଶା ପତିତ ଉଦ୍ଧାର ସମିତି ଏମିତି ରାସ୍ତାରୁ ଲୋକଙ୍କୁ ନେଉଛନ୍ତି। ଯେଉଁମାନେ ମାନସିକ ବିକାରଗ୍ରସ୍ତ ହୁଅନ୍ତୁ ବା ଯେଉଁମାନଙ୍କର ବାସସ୍ଥାନ ନାହିଁ, ସେମାନଙ୍କୁ ଏମିତି ଉଦ୍ଧାର କରାଯାଉଛି। ଆଉ ଉଦ୍ଧାର କରାଯାଇକି ସେମାନଙ୍କୁ ଏକ ଥଇଥାନ କେନ୍ଦ୍ରକୁ ନିଆଯିବ, ଯେଉଁଠି ସେମାନେ ସୁରକ୍ଷିତ ଭାବେ ରହିପାରିବେ। କାରଣ ଯେଭଳି ଭାବରେ ଲୋକମାନେ ବିଭିନ୍ନ ଜାଗାରେ ଅଟକିକି ରହିଯାଆନ୍ତି, ସେମାନଙ୍କୁ ଏକ ସୁରକ୍ଷିତ ଜାଗାର ଆବଶ୍ୟକତା ଥାଏ। ଠିକ୍ ସେଭଳି ଭାବରେ ବାତ୍ୟା ସମୟରେ କୌଣସି ସମସ୍ୟା ନ ହଉ, ସେମାନେ ସୁରକ୍ଷିତ ରହିପାରିବେ, ଭଲରେ ଖାଇପାରିବେ, ସେଥିପାଇଁ ଏଭଳି ବ୍ୟବସ୍ଥା କରାଯାଇଥାଏ ଆଉ ସରକାରୀ ପକ୍ଷରୁ, ସରକାରଙ୍କ ବ୍ୟବସ୍ଥା ପକ୍ଷରୁ। କିନ୍ତୁ ଏଠି ଓଡ଼ିଶା ପତିତ ଉଦ୍ଧାର ସମିତି ଏମିତି ଲୋକଙ୍କୁ ବିଭିନ୍ନ ଜାଗାରୁ, ରାସ୍ତାଘାଟରୁ ଉଦ୍ଧାର କରୁଛନ୍ତି ଆଉ ତାଙ୍କୁ ସେଲ୍ଟର ହୋମକୁ ନେଉଛନ୍ତି। କେବଳ ମାନସିକ ବିକାରଗ୍ରସ୍ତ ନୁହେଁ, ଯେଉଁମାନେ ବେସାହାରା ଅଛନ୍ତି, ଯେଉଁମାନଙ୍କର କୌଣସି କି ଲୋକ ନାହାନ୍ତି, ଯେଉଁମାନଙ୍କର ଘର ନାହିଁ, ଯେଉଁମାନଙ୍କର ପାଖରେ କେହି ସୁରକ୍ଷା ଦେବା ପାଇଁ ନାହାନ୍ତି, ସେମାନଙ୍କ ପାଇଁ ଏବେ ଇଏ ଯୁବ ସଂଗଠନ ମାନେ ଏକାଠି ହେଇଛନ୍ତି। ଆଉ ସେମାନେ ଏବେ ଲୋକମାନଙ୍କୁ ଏମିତି ସୁରକ୍ଷିତ ଜାଗାକୁ ନେବା ପାଇଁ ବ୍ୟବସ୍ଥା କରିଛନ୍ତି। ଓଡ଼ିଶା ପତିତା ଉଦ୍ଧାର ସମିତି ବିଭିନ୍ନ ସମୟରେ ଅଲଗା ଅଲଗା କାମରେ ନିୟୋଜିତ ଥାଆନ୍ତି, କିନ୍ତୁ ଏବେ ସେମାନେ ବାତ୍ୟାର କେମିତି ମୁକାବିଲା କରାଯିବ, କିଭଳି ଭାବରେ ଲୋକଙ୍କୁ ସୁରକ୍ଷା ଦିଆଯାଇପାରିବ, ସେ ବ୍ୟବସ୍ଥା କରୁଛନ୍ତି। ଆଉ ଇଏ ହେଲେ କିଛି ମାନସିକ ବିକାରଗ୍ରସ୍ତ ବ୍ୟକ୍ତି ଯେଉଁମାନେ ରାସ୍ତା କରିଥିଲେ। ଆଉ ତା ସହିତ ରାଜମହଲ ଛକ ହେଉ ବା ଭୁବନେଶ୍ୱର ବିଭିନ୍ନ ଜାଗାରେ ଯେଉଁ ଲୋକମାନେ ଫୁଟପାଥରେ ଶୋଉଛନ୍ତି, ଫୁଟପାଥରେ ରହୁଛନ୍ତି, ସେମାନଙ୍କୁ ମଧ୍ୟ ବୁଝାଉଛନ୍ତି, ସେମାନଙ୍କୁ ମଧ୍ୟ ଉଦ୍ଧାର କରିକି ସେମାନଙ୍କୁ ନେଉଛନ୍ତି କି ସେମାନେ ଏଇ ଜାଗାରେ ନ ରହନ୍ତୁ, କାରଣ ରାସ୍ତାଘାଟରେ ରହିଲେ ସମସ୍ୟା ହେବ, ପବନ ଜୋର ହେବ, ବର୍ଷା ଜୋର ହେବ, ତ ସେଇଠି ଜୀବନ ଚାଲିଯିବାର ମଧ୍ୟ ବହୁତ ଭୟ ରହିଛି। ସେଥିପାଇଁ ଏଭଳି ବ୍ୟବସ୍ଥା ସେମାନେ କରୁଛନ୍ତି କି ଲୋକଙ୍କୁ ଉଦ୍ଧାର କରିକି ନେଇକି ଯିବେ, ଅଲଗା ଜାଗାରେ ସେମାନଙ୍କର ବ୍ୟବସ୍ଥା କରାଯିବ। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ଭାଇ, କ'ଣ ଆପଣଙ୍କ ଇଏ ମିଶନ, କ'ଣ କରୁଛନ୍ତି?
ମୋ ନାଁ ସୌମ୍ୟରଞ୍ଜନ ପ୍ରଧାନ। ମୁଁ ଓଡ଼ିଶା ପତିତ ଉଦ୍ଧାର ସମିତିର ଅଛି, ପ୍ରୋଜେକ୍ଟ ମ୍ୟାନେଜର ଅଛି। ଆମର ମୋବିଲାଇଜେସନ୍ ଆଉ ଲୋକଙ୍କର ରେସ୍କ୍ୟୁ, ଯେଉଁ ଭିକ୍ଷୁକ ଥଇଥାନ ପାଇଁ ଆମର ଏ ମିଶନ ଚାଲିଛି। ଏଇଟା ଆମର ଭୁବନେଶ୍ୱର ମହାନଗର ନିଗମ ଆଉ ଓଡ଼ିଶା ପତିତ ଉଦ୍ଧାର ସମିତି ଇଏରେ, ଦୁଇ ଜଣ ଇଏରେ ଚାଲିଛି ଆମର। ଯେ ଆଉ ଆଗକୁ ବାତ୍ୟା ଥିବାରୁ ଆଉ ଭୁବନେଶ୍ୱର ମହାନଗର ନିଗମ ଆମକୁ ପୁରା ଡାଇରେକ୍ସନ୍ ଦେଇଛନ୍ତି, କମିଶନର ଡାଇରେକ୍ସନ୍ ଦେଇଛନ୍ତି ଯେ ରାସ୍ତାରେ କେଉଁମାନେ ଶୋଇବେନି ରାତି, ମାନେ ବର୍ଷା ସମୟ ଆସୁଛି, ରାସ୍ତାରେ କେହି ଶୋଇବେନି। ଆଉ ଭିକ୍ଷୁକ ମାନେ ଯେଉଁ ଭିକ୍ଷାବୃତ୍ତି କରୁଛନ୍ତି, ସେମାନଙ୍କୁ ଆମେ କେମିତି, ଲୋକମାନେ 10 ଟଙ୍କା ଦେଇକି ତାଙ୍କୁ ସାରା ଜୀବନ ଅକର୍ମ କରିକି ରାସ୍ତାରେ ପକାଇ ଦେଉଛନ୍ତି। ଆଉ ସେଥିପାଇଁ ଆମେ ଆମର ମିଶନ ଚାଲିଛି, ଆମେ ତାଙ୍କୁ ନେଇକି ତାଙ୍କର ଖାଇବା ପିଇବା, ସ୍ୱାସ୍ଥ୍ୟ ସେବା, ଆଉ ତାଙ୍କର ଯେଉଁ ଆମର କେମିତି ସେମାନେ ନିଜ ଗୋଡ଼ରେ ନିଜେ ସେ ଛିଡ଼ା ହେଇପାରିବେ, ତାଙ୍କୁ ଫିନାଇଲ୍ ବନେଇବା ଶିଖେଇବା, ଧୂପକାଠି।
ଏବେ ପ୍ରଥମେ ତ ବାତ୍ୟାର ବ୍ୟବସ୍ଥା କରାଯାଇଛି, ବାତ୍ୟାର କେମିତି ସୁରକ୍ଷା ପାଇବେ ସେମାନେ, ନାଇଁ କି? ଆପଣ ଲୋକମାନେ ନେଉଛନ୍ତି, ଲୋକମାନେ ତ ଟିକେ ପ୍ରତିବାଦ କରିଥିଲେ, ଆମେ କାହିଁକି ଯିବୁ, ଆମେ ଏଇଠି।
ଆଜ୍ଞା, ବହୁତ ଲୋକ ସେମିତି କହୁଛନ୍ତି, କିନ୍ତୁ ବୁଝେଇବା ଯେ ନ ପଡ଼ୁଛନ୍ତି। ବହୁତ ବି ଲୋକ ଅଳ୍ପ ବହୁତ ସପୋର୍ଟ ବି କରୁଛନ୍ତି। କିଛି ଲୋକ ଅଛନ୍ତି ଯିଏ ସପୋର୍ଟ କରୁନାହାନ୍ତି, କିନ୍ତୁ ପରେ ବୁଝେଇ ବାଝେଇ ଦେଲେ ସପୋର୍ଟ କରୁଛନ୍ତି ଆଉ କିଛି ଲୋକଙ୍କ ଇଏରେ ଆଉ।
ଏବେ କୋଉଠି ରହିବେ ଏମାନେ, କ'ଣ ଖାଇବେ ଏମାନେ?
ମାନେ ଗଙ୍ଗନଗର ଆମର ସେଣ୍ଟର ଅଛି, ସେଠି ରହିବେ। ଖାଇବା ପାଇଁ ଆମର ସବୁ ଆମ ମ୍ୟାଡ଼ାମ୍ ଅଛନ୍ତି, ଯିଏକି ସବୁ ଖିଆ ପିଆ ବିଏମ୍ସି ତରଫରୁ ବି ସହଯୋଗ ଅଛି ମିଶନ ଇଏକୁ। ତା ଦେହରେ ଖାଇବା ପିଇବା ସବୁ ଆମେ ତିନି ବେଳା ଚାରି ବେଳା ଖାଇବା ଦେବେ, ସବୁ ମିଳୁଛି, ରହିବା ସବୁ ଇଏ ହେଉଛି।
କମିଶନର ସାର୍ ଆର ସବୁ କିଛି ମାନେ ବନ୍ଦୋବସ୍ତ କରିସାରିଛନ୍ତି, ବ୍ୟବସ୍ଥା।
ଇଏ ବାତ୍ୟା ସମୟରେ ଯେମିତି କିଛି ସମସ୍ୟା ନ ହଉ, ଏ ଲୋକଙ୍କୁ ବୁଝିଲାକୁ ସମସ୍ୟା ହେଉଥିବ, ଲୋକମାନେ ମନା ବି କରୁଥିବେ କି ଆମେ ଯିବୁ ନାହିଁ।
ଆଜ୍ଞା, ଏମିତି ତ ଅସୁବିଧା ସବୁ ହେଉଛି, ତଥାପି ଆମେ ତାଙ୍କୁ ବୁଝେଇ ବାଝେଇ ନେଇକି ମଧ୍ୟ ଯାଉଛୁ ଆଜ୍ଞା।
ସମସ୍ୟା ଅନେକ ଆସୁଛି, କାରଣ ସାଧାରଣତଃ ଯେଉଁମାନେ ରାସ୍ତା କଡ଼ରେ ରହିଛନ୍ତି, ସେମାନଙ୍କୁ ଯେତେବେଳେ ଆଉ ଏକ ଜାଗାକୁ ନିଆଯିବ, ସେଇଠି ସେମାନେ କେମିତି ରହିବେ, କ'ଣ ଖାଇବେ, ସେ ବ୍ୟବସ୍ଥା ସେମାନେ ଜାଣିନଥାନ୍ତି। କିନ୍ତୁ ଏକ ନିଆରା ପଦକ୍ଷେପ ନିଆଯାଉଛି କି ସେମାନଙ୍କୁ କେମିତି ସୁରକ୍ଷିତ ଭାବରେ ଏକ ଜାଗାକୁ ନିଆଯିବ। ଇଏ ଏକ ବଡ଼ ପଦକ୍ଷେପ। ଆଉ ବାତ୍ୟା ସମୟରେ କ'ଣ କ'ଣ ସମସ୍ୟା ଆସିପାରେ, ତାହାର ମଧ୍ୟ ମୁକାବିଲା କରିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି ଓଡ଼ିଶା ପତିତା ଉଦ୍ଧାର ସମିତି। ଇଏ ଉଦ୍ଦେଶ୍ୟ କେବଳ ଏତିକି କି ବାତ୍ୟା ସମୟରେ କୌଣସି ଲୋକଙ୍କର ଜୀବନ ନ ଯାଉ, ସେମାନେ ସୁରକ୍ଷିତ ଜାଗାରେ ରୁହନ୍ତୁ, ଠିକ୍ରେ ଖାଆନ୍ତୁ, ଆଉ ତାଙ୍କ ପାଇଁ ଏକ ଥଇଥାନର ବ୍ୟବସ୍ଥା ଓଡ଼ିଶା ସରକାରଙ୍କ ବିଭିନ୍ନ ବିଭାଗ କରୁଛି। ଆଉ ତା ସହିତ ଏଇ ସଂସ୍ଥା ଓଡ଼ିଶା ପତିତା ଉଦ୍ଧାର ସମିତି ମଧ୍ୟ ଏକାଠି ହେଇକି ଲୋକଙ୍କୁ ଉଦ୍ଧାର କରୁଛନ୍ତି ଆଉ ଏକ ଉପଯୁକ୍ତ ସ୍ଥାନ ରହୁଛନ୍ତି, ଯେଉଁଠି ତାଙ୍କର କୌଣସି ସମସ୍ୟା ହେବ ନାହିଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।